କାହାର ଦେଖାଶୁଣା? ଆମେ ପିଲା ଛୁଆ ପାଳନ ପଡ଼ୁଛନ୍ତି, ପାଠ ପଢ଼ି ଯାଇପାରୁନାହାନ୍ତି।
ଏଇ ଫଟୋଟା ଟିକେ ସାର୍।
ଛୋଟିଆ ନାତୁଣୀ, ସେ ପାଳନ ପଡ଼ିଯାଉଛି। କ'ଣ ଘଟଣା କ'ଣ? ଘଟଣା କ'ଣ?
ଅଜୟ ମହାନ୍ତି।
ଆଜ୍ଞା, କ'ଣ ସମସ୍ୟା ଯେଉଁ ପାଣି ଘେରାରେ ଆପଣ ରହିଛନ୍ତି, କେତେ ଦିନ ହେଲାଣି ରହିଛନ୍ତି, କ'ଣ?
ପ୍ରାୟ 15-20 ଦିନ ହେବ ଏଇଭଳି ପାଣି ଘେରରେ ଆମେ ଅଛୁ। ଆଉ ଆମେ ଯାଇଥିଲୁ ଶାସନ ପ୍ରଶାସନ ସମସ୍ତଙ୍କ ପାଖକୁ ଯାଇଛୁ, କେହି ବି ଶୁଣୁନାହାନ୍ତି କି ଆମ କଥା। ଆଉ ଖାଲି ଆମ ପରିବାର ନୁହେଁ, ଏଠି 100 ପରିବାର ମାନେ ପ୍ରଭାବିତ ହେଉଛନ୍ତି ପାଣି ପାଇଁ।
ଏଇ ଯେଉଁ ଜଳ ଯେଉଁ ଜମିକି ରହୁଛି, କାହିଁକି ଜଳ ଜମିକି ରହୁଛି? ଦୀର୍ଘ ଦିନର ଏ ସମସ୍ୟା ନା ଏଇଟା ଏବେ
ନାଇଁ, ଦୀର୍ଘ ଦିନ ନୁହେଁ। ଆମର ଯେଉଁ ବାଟେ ଦେଇକି ପାଣି ନିଷ୍କାସିତ ହେଉଥିଲା, ସେ ପ୍ରାୟ 50-60 ବର୍ଷ ହେବ ସେଇ ଗୋଟେ ବାଟ ଦେଇକି ହିଁ ପାଣି ଆମର ଯାଉଥିଲା। ଏଇ ପାଣି ଗୁଡ଼ା ସବୁ ସେଇ ବାଟେ ଦେଇକି ହିଁ ଯାଉଥିଲା। ବର୍ତ୍ତମାନ ତାଙ୍କ ଜାଗା ବୋଲି କହିକି ସେମାନେ ବନ୍ଦ କରିଛନ୍ତି। ସେ ଯେଉଁ କଲଭାଟ ବାଟରେ ଯେଉଁ ପାଣି ଯାଉଥିଲା, ସେଇ ବାଟଟାକୁ ବନ୍ଦ କରିଛନ୍ତି, ଯାହାଫଳରେ କି ଆମେମାନେ ଏଇ ଅବସ୍ଥାରେ ଗତି କରୁଛୁ। ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ଆମେ ମୋ ମାଆଙ୍କୁ ସପ୍ତାହ ହେଲା ଜ୍ୱର ପାଇଁ ବି ମୁଁ ନେଇକି ଯାଇପାରୁନାହିଁ, କାନ୍ଧେଇକି ନେଇକି ଯିବାକୁ ପଡ଼ୁଛି ମେଡ଼ିକାଲ।
ରହିଛନ୍ତି, ଆପଣଙ୍କ ପାଖରେ କିଏ ପ୍ରଶାସନ ଆସି ପହଞ୍ଚିଲେଣି ବା ଏଥିପାଇଁ କାହା ପାଖରେ ଆପଣ ଅଭିଯୋଗ?
ଗତଥର ବି ଏଇ ଅବସ୍ଥା ହେଇଥିଲା। ଆମେ ଯାଇଥିଲୁ ତହସିଲଦାରଙ୍କ ପାଖକୁ, ତହସିଲଦାର ଆର୍ଆଇ ଆସିଥିଲେ। ଆର୍ଆଇ ଆସିକି ତାଙ୍କ ଉପସ୍ଥିତିରେ ସେ କଲଭର୍ଟଟାକୁ ଖୋଲିକି ପାଣି ନିଷ୍କାସିତ ହେଇଥିଲା। ପୁଣି ଏଥର ସେ ତାଙ୍କର ବନ୍ଦ କରିଦେଲେ। ବନ୍ଦ କଲା ପରେ ଆମେ ବି ଯାଇଥିଲୁ ତହସିଲଦାରଙ୍କ ପାଖକୁ। ତହସିଲଦାର ବି ଆମକୁ ପଠାଇଥିଲେ ଥାନାକୁ। ଆମେ ଯାଇଥିଲୁ ବାଁସଡ଼ା ଥାନା, ଯାଇକି ଆମେ ଗୋଟେ କମ୍ପ୍ଲେନ୍ ଦେଇକି ଆସିଥିଲୁ। ତାପରେ ଆର୍ଆଇ, ପୋଲିସ, ଯେଉଁ ବାଁସଡ଼ା ଷ୍ଟାଫ୍ ବି ଆସିଥିଲେ, କିନ୍ତୁ କିଛି ଫଳପ୍ରଦ ହେଲାନି।
ଜଳ ବନ୍ଦୀରେ ନଳଗୋହିରା ପଞ୍ଚାୟତ 8 ନମ୍ବର ୱାର୍ଡର 70 ପରିବାର। ଲଗାଣ ବର୍ଷାରେ ରାସ୍ତାରେ ଜମି ରହିଛି ଆଣ୍ଠୁଏ ଆଣ୍ଠୁଏ ବର୍ଷା ପାଣି, ଯାହାଫଳରେ 70 ପରିବାର ଏବେ ଜଳବନ୍ଦୀ। ଚାନ୍ଦବାଲି ବ୍ଲକ ନଳଗୋହିରା ପଞ୍ଚାୟତରୁ ଆସିଛି ଏଭଳି କିଛି ଅଭିଯୋଗ। ସଭାସ୍ଥଳ ହେଉ ବା ରାଜନୈତିକ କ୍ଷେତ୍ର, ସବୁଠି ବିକାଶର କଥା କହୁଥିବା ଏବଂ ନିଜକୁ ଚାନ୍ଦବାଲିର ଚାନ୍ଦ ବୋଲାଉଥିବା ବିଧାୟକ ବାସ୍ତବରେ ନିଜ ଅଞ୍ଚଳ ପାଇଁ କେତେ ବିକାଶ କରିଛନ୍ତି, ଏ ଦୃଶ୍ୟ ଦେଖିବା ପରେ ତାହା ସ୍ପଷ୍ଟ ଜଣାପଡୁଛି। ସବୁ କ୍ଷେତ୍ରରେ ନିଜ ଅଞ୍ଚଳକୁ ସେ ଭଲ ପାଆନ୍ତି ଏବଂ ଅଞ୍ଚଳର ବିକାଶ ପାଇଁ ସେ ସବୁବେଳେ ଚିନ୍ତା କରନ୍ତି ବୋଲି ଭାଷଣ ମାରନ୍ତି, କିନ୍ତୁ ବାସ୍ତବରେ ତାହା ସେ କରନ୍ତି ନାହିଁ। ତେବେ ଚାନ୍ଦବାଲି ବ୍ଲକ ନଳଗୋହିରା ପଞ୍ଚାୟତକୁ ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳ ଶାସନ କରି ଆସୁଥିବା ବେଳେ ଆଜି ବି ଅବହେଳିତ ହୋଇ ରହିଯାଇଛି ଉକ୍ତ ଗ୍ରାମ ପଞ୍ଚାୟତ। ଏଠି ବିଭିନ୍ନ ପ୍ରକାରର ସମସ୍ୟା ଥିବା ବେଳେ ଏଠି ମୁଖ୍ୟ ସମସ୍ୟା ହେଉଛି 8 ନମ୍ବର ୱାର୍ଡର ଏହି ଯାତାୟାତ ରାସ୍ତା। ବର୍ଷା ଜଳ ନିଷ୍କାସନ ପାଇଁ ଡ୍ରେନେଜର ବ୍ୟବସ୍ଥା ନଥିବା କାରଣରୁ ପ୍ରତିବର୍ଷ ବର୍ଷା ହେଲେ ଏଠି ଜଳବନ୍ଦୀରେ ରୁହନ୍ତି 70 ପରିବାର। ଏ ସମ୍ପର୍କରେ ପୂର୍ବରୁ ପ୍ରଶାସନଠାରୁ ଆରମ୍ଭ କରି ବିଧାୟକ, ଜନପ୍ରତିନିଧିମାନଙ୍କୁ ଗ୍ରାମବାସୀ ଅଭିଯୋଗ କରି ଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ ଏହାର ସମାଧାନ। ତେବେ ନିଜ ଅଞ୍ଚଳର ବିକାଶ ପାଇଁ ସବୁବେଳେ ଚିନ୍ତା କରୁଥିବା ଚାନ୍ଦବାଲିର ବିକାଶ ପୁରୁଷ କୁହାଯାଉଥିବା ବିଧାୟକ କେଉଁଥିପାଇଁ ନଳଗୋହିରା ଗ୍ରାମର ଏ ଛୋଟିଆ ବିକାଶ ଦୀର୍ଘ 10 ବର୍ଷ ଭିତରେ କରିପାରିଲେ ନାହିଁ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ଆଗାମୀ 2 ଦିନ ଭିତରେ ପାଣି ନିଷ୍କାସନ ପାଇଁ ଯଦି କୌଣସି ବ୍ୟବସ୍ଥା କରାନଯାଏ, ତାହେଲେ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେବା ସହିତ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇବା ପାଇଁ ଚେତାବନୀ ଦେଇଛନ୍ତି।
ପାଣି ବର୍ଷେ ନୁହଁ, 3 ବର୍ଷ ହେଇଗଲା ପାଣି। ସବୁ ବର୍ଷ ଏଇଭଳିଆ ପାଣିରେ ଆମେ ଚାଲିକି ଯାଉଛୁ। ଏଇଭଳିଆ ଜଙ୍ଘେ ଜଙ୍ଘେ ପାଣି, ଛୁଆ ପିଲାଙ୍କୁ ତ ବୁଡ଼ି ଯାଉଛନ୍ତି। ଛୋଟ ଛୋଟ ପିଲା ସବୁ, ସ୍କୁଲ ଟ୍ୟୁସନ୍ ସବୁ ବନ୍ଦ, ସ୍କୁଲ ଟ୍ୟୁସନ୍ ବି ଯାଇପାରୁନାହାନ୍ତି ପିଲା। ସାଇକେଲ ତ ବୁଡ଼ି ଯାଉଛି, ଆଉ ଯିବେ କେମିତି? ଗାଡ଼ି ବି ବୁଡ଼ି ଯାଉଛି, ଗାଡ଼ି ସାଇଲେନ୍ସ ବି ପାଣି ପଶି ଯାଉଛି, ଆଉ ଚାଉଳ ବି ମିଳୁନାହିଁ। ଆଉ ହେଉଛି ତହସିଲଦାର ପାଖକୁ ଯାଇଥିନୁ, ମିଡ଼ିଆ ନା ଯେଉଁ ମିଡ଼ିଆ ବାଲା ଆଜି ଆସିଲେ ଆମେ କହୁଛୁ। ଆଉ ତହସିଲଦାର ପାଖକୁ ଯାଇଥିନୁ, ଆର୍ଆଇ ପାଖକୁ ଯାଇଥିନୁ, ପୋଲିସ ପାଖକୁ ଯାଇଥିନୁ, ସରପଞ୍ଚ ନମିନି କି କୁହା ହେଇଛି, କେହି ବି ଆମ କଥା ଶୁଣୁନାହାନ୍ତି। ଆମେ କ'ଣ ଏଇଭଳିଆ ପାଣି ଘେରରେ ରହିଥିବୁ? ଏ ଯେଉଁ ପଚା ପାଣି, ସବୁ ପୋଖରୀ ସବୁ ବୁଡ଼ିକି ସବୁ ପଚା ପାଣି, ତା ଦେହରେ ସାପ, ବେଙ୍ଗ, ମାଛ ସବୁ ତ ଭାସୁଛନ୍ତି। ଆମେ କେମିତି ଯିମୁ ଭୟରେ? ଆମର ଆଉ ବାଟ ବି ନାହିଁ। ଆଉ ଚାଉଳ ଫାଳ ଆମେ ପରିବାପତ୍ର ଆଣିବୁ କେମିତି? ସଉଦାପତ୍ର କେମିତି ଆଣିବୁ? ଚାଉଳ ବି ମିଳୁନାହିଁ ଘରେ, ଚାଉଳ ବି ଆମର ସର୍ଟ, ଚାଉଳ ବି ଆମର ନାହିଁ। ଆଉ ଡେଲିଭରି ସ୍ତ୍ରୀ ଲୋକ ବି ଅଙ୍ଗନବାଡ଼ିକି ଯାଇପାରୁନାହାନ୍ତି ଇଞ୍ଜେକ୍ସନ୍ ନେବାକୁ। ଆଉ 2 ଦିନ ଭିତରେ ନହେଲେ ଆମେ ସୋମବାର ଦିନ ଚାବି ପକେଇବୁ ପଞ୍ଚାୟତ ଅଫିସରେ।
ଆପଣ ଯେଉଁ ଜନପ୍ରତିନିଧି ରହିଲେ, ଏଇ ସମସ୍ୟା ଉପରେ ଆପଣଙ୍କ ପାଖରେ ଆଜି ପହଞ୍ଚୁଛନ୍ତି ନା ପହଞ୍ଚିନାହାନ୍ତି?
କେହି ଆସିନାହାନ୍ତି। ଆମେ ଉଲ୍ଟା ତାଙ୍କ ପାଖକୁ ଯାଇଛୁ, ସେ କେହି ଆମ କତିକି ଆସିନାହାନ୍ତି ଜମା।
ମୋ ନାଁ ଅଜୟ ମହାନ୍ତି। ଆମେ ପ୍ରାୟ 15-20 ଦିନ ହେବ ଏଇଭଳି ପାଣି ଘେରରେ ଆମେ ରହିଛୁ। ଆମେ ଶାସନ, ପ୍ରଶାସନ, ନେତା, ମନ୍ତ୍ରୀ ସମସ୍ତଙ୍କୁ ଜଣାଇଲା ପରେ ବି ଆମର କେହି ସମାଧାନ କରୁନାହାନ୍ତି। ମାନେ ବହୁ ଅସୁବିଧା, ମାନେ କହିଲି ପରା, ଶାସକ ପ୍ରଶାସନ ସମସ୍ତଙ୍କୁ ଆମେ ଜଣାଇଲା ପରେ ବି କେହି ଆମ କଥା ଶୁଣିବାକୁ ନାରାଜ। ତେଣୁକରି ଆମେ ଏଇ ଦଶା ଦେଇ ଆମେ ଗତି କରୁଛୁ। ଆଉ
ନା, ଏଇ ଯେଉଁ ସମସ୍ୟା ଆପଣଙ୍କର ଏବେକାର ନା?
ନା, ଇଏ ଗତ 2 ବର୍ଷ ହେଲା କଣ୍ଟିନ୍ୟୁ ଲାଗି ରହିଛି। ଗଲା ବର୍ଷ ବି ହେଇଥିଲା ଏଇ ଅବସ୍ଥା। ଆମେ ଯାଇଥିଲୁ ତହସିଲଦାର ଆର୍ଆଇଙ୍କ ପାଖକୁ ଯାଇଥିଲୁ। ଆଉ ତହସିଲଦାର ଆର୍ଆଇଙ୍କ ଉପସ୍ଥିତିରେ ସେ ପାଣି ବାଟ ଖୋଲିଥିଲେ। ଯେଉଁ କଲଭର୍ଟଟା ବର୍ତ୍ତମାନ ବନ୍ଦ ହେଇଛି, ଯାହାଫଳରେ କି ଆମେ ଏଇ ଅବସ୍ଥା ଭୋଗ କରୁଛୁ। ସେ କଲଭର୍ଟଟାକୁ ସେ ଖୋଲିକି ଯାଇଥିଲେ ତାଙ୍କ ଉପସ୍ଥିତିରେ। ତାପରେ ପୁଣି ଏ ବର୍ଷ ସେମାନେ ତାଙ୍କ ଜାଗାରେ ମାଟି ପକାଇଦେଲେ, ସେ କଲଭର୍ଟଟାକୁ ବନ୍ଦ କରିଦେଲେ। ସେମାନେ କହୁଛନ୍ତି ଆମର ପର୍ସନାଲ୍ ଜାଗା, ଆମେ ଛାଡ଼ିବୁନି ଏପଟେ ପାଣି। ବିଗତ 60 ବର୍ଷ ହେଲା ସେଇ ବାଟ ଦେଇକି ହିଁ ପାଣି ଯାଉଥିଲା, କିନ୍ତୁ ଆଜି ସେମାନେ ପୁଣି ବନ୍ଦ କରିଛନ୍ତି। ଆମେ ବି ଯାଇଥିଲୁ ତହସିଲଦାର ଆର୍ଆଇ, ତହସିଲଦାର କହିଲେ ତୁମେ ଯା ଥାନାରେ ଗୋଟେ କମ୍ପ୍ଲେନ୍ ଦେଇକି ଆସିବ। ଆମେ କମ୍ପ୍ଲେନ୍ ବି ଦେଇଥିଲୁ। କମ୍ପ୍ଲେନ୍ ଦେଲା ପରେ ତହସିଲଦାର ଆସିଲେନି, ଆର୍ଆଇକି ପଠେଇଲେ। ଆର୍ଆଇ ଆଉ ଆମର ବାଁସଡ଼ା ଷ୍ଟାଫ୍ ସେମାନେ ଆସିକି କିନ୍ତୁ କିଛି ଫଳପ୍ରଦ ହେଲାନି, ସେମାନେ ବି ପଳେଇଲେ। କିନ୍ତୁ ଆମେ ଚାହୁଁଛୁ ଗୋଟେ ସ୍ଥାୟୀ ସମାଧାନ, ଯେଉଁଟାକି ଆମର ଅଛି, ମାନେ ନକ୍ସାରେ ଅଛି, କିନ୍ତୁ ସେଇଟା ଆମେ ତ କରିପାରିବୁନି ନା। ସେଟା ହେଉଛି କ'ଣ ତହସିଲଦାର ଆର୍ଆଇ, ଶାସନ ପ୍ରଶାସନ ଏମାନଙ୍କ ମାଧ୍ୟମରେ ହିଁ ହେଇପାରିବ। ତେଣୁକରି ସେମାନେ କେହି ଶୁଣୁନାହାନ୍ତି ଆମ କଥା, ଯାହାଫଳରେ କି ଆପଣ ତ ଦେଖୁଛନ୍ତି ଆମେ କେତେ ପାଣିରେ ଆସିଲେ।
ଦୀର୍ଘ ଦିନ ଧରି ଆପଣ ପାଣି ଘେରରେ ରହୁଛନ୍ତି। ଆପଣଙ୍କ ସ୍ଥାନୀୟ ଯେଉଁ ଜନପ୍ରତିନିଧି ରହିଲେ, ସେମାନେ ଆପଣଙ୍କୁ
ଜନପ୍ରତିନିଧି ଆମେ ଜଣାଉଛୁ, ସରପଞ୍ଚ ଆମର ତ ଏ ଯେଉଁ ନମିନି ଏମାନଙ୍କୁ ସବୁ ଜଣାଉଛୁ। ଜଣାଇଲା ପରେ ବି ସେମାନେ କିଛି ଫଳପ୍ରଦ ହେଉନି ନା। ଆମେ କହିବୁ ନା, ଆମେ ଆଉ ତାଙ୍କୁ କ'ଣ କରିବୁ? ରିକ୍ୱେଷ୍ଟ କରିପାରିବୁ, ଆମେ ଆଉ କ'ଣ କରିପାରିବୁ? ଆମେ ଆମର ଯେତିକି କର୍ତ୍ତବ୍ୟ ଆମେ କରୁଛୁ, କିନ୍ତୁ କେହି ଶୁଣିବାକୁ ନାରାଜ।
କ'ଣ ଏଇ ଆପଣ ଭାବୁଛନ୍ତି, ଏଇ ଯେଉଁ ସମସ୍ୟା ହେଉଛି, କ'ଣ କଲେ ଏଟା ଗୋଟେ ସ୍ଥାୟୀ ସମାଧାନ?
ଏଟା ଆମେ ଭାବୁଛୁ, କାରଣ ତହସିଲଦାର ଆର୍ଆଇଙ୍କ ପାଖରୁ ଆମେ ନିରାଶ ହେଇ ଫେରିଛୁ। ଆମେ ଭାବୁଛୁ ଗୋଟେ ଜିଲ୍ଲାପାଳଙ୍କ ପାଖକୁ ଗୋଟେ ଦରଖାସ୍ତ ଦେବୁ। ଦରଖାସ୍ତ ଦେଇ ଯଦି ତୁରନ୍ତ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତାହେଲେ ଆମେ ରାସ୍ତା ରୋକ କରିବୁ ବୋଲି ଆମେ ଭାବୁଛୁ। ଏମିତି ତ ଦେଖୁଛନ୍ତି, ଆଉ ସ୍କୁଲ ପିଲା, ଛୋଟ ଛୋଟ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ଅଙ୍ଗନବାଡ଼ି ଯାଇପାରୁନାହାନ୍ତି। ଆମର ବର୍ତ୍ତମାନ ଏହି ସାହିରେ 3ଟା ସ୍ତ୍ରୀ ଲୋକ ଡେଲିଭରି ହେବାର ଅଛି। ସେମାନେ ବି ଯାଉଛନ୍ତି ଯଦିଓ ମାନେ ଏଇ ପାଣି ଭିତରେ ପଶିକି ଯାଉଛନ୍ତି, ତାଙ୍କୁ ଥଣ୍ଡା ଜ୍ୱର ବିଭିନ୍ନ ନାନାଦି ରୋଗରେ ସେମାନେ ପୀଡ଼ିତ ହେଉଛନ୍ତି। ତେଣୁ ଆମେ କାହାକୁ ଜଣେଇବୁ? ଶାସନ ପ୍ରଶାସନ ସମସ୍ତଙ୍କୁ, ନେତା ମନ୍ତ୍ରୀ ସମସ୍ତଙ୍କୁ ଜଣାଇଲା ପରେ ବି ଯଦି ଆମ ଦୁଃଖ ଗୁହାରି ଯଦି ନ ଶୁଣିବ, ତାହେଲେ ଆମେ ଆଉ କ'ଣ କରିବୁ? ଆମେ ବାଧ୍ୟ ହେଇକି ରାସ୍ତା ରୋକ କରିବୁ।
ପ୍ରତ୍ୟେକ ବର୍ଷ ଆମର ଏଠି ଯେଉଁ 60-70 ଘର ଅଛନ୍ତି, ପାଣି ଘେର ରହୁଛନ୍ତି। ବିଭିନ୍ନ ପ୍ରକାର ଦାବି ନେଇକି ତହସିଲଦାର, ଏଡ଼ିସନାଲ୍ ତହସିଲଦାର, କଲେକ୍ଟର ପର୍ଯ୍ୟନ୍ତ ଗଲେଣି ଲୋକ, କେହି ଶୁଣିବା ଅବସ୍ଥାରେ ନାହାନ୍ତି। ଶାସକ ଦଳ ଯେଉଁମାନେ ନେତା ଅଛନ୍ତି, ସେମାନେ ମଧ୍ୟ ଶୁଣୁନାହାନ୍ତି କି ଲୋକ କି ଅବସ୍ଥାରେ ଅଛନ୍ତି। ଯଦି ଡାକ୍ତରଖାନାରେ ପଡ଼ନ୍ତି, କେହି ଯାଇପାରିବେନି। ଆମେ ପାଣି ଭିତରେ ରହିକି ବାଇକ୍ ଦେଉଛୁ ଆଜ୍ଞା। ଚିନ୍ତା କରନ୍ତୁ କି ଅବସ୍ଥାରେ ଅଛନ୍ତି ଲୋକମାନେ। ତେଣୁ ମୋ ପ୍ରଶାସନକୁ କହୁଛି, ମୁଁ ବି ତହସିଲଦାରଙ୍କୁ ଲଗେଇଥିଲି, ଏଡ଼ିସନାଲ୍ ଲଗେଇଥିଲି, କେହି ଉଠାଉନାହାନ୍ତି ଫୋନ୍, କେହି ଉଠେଇବେନି। କେହି ଜାଣିଛନ୍ତି ଭୋଟ ଆସିନେ ମଦ ମାଂସ ଦେଇକି ଭୋଟ ନେବେ, ଆଉ ଏସବୁ ଲୋକ ମରନ୍ତୁ, ତାଙ୍କର କିଛି କହିବାର ନାହିଁ। ଏ ବିଜେଡ଼ି ଦଳର ଏ ହେଉଛି ବେପାର। ଇଏ ଏଠି ଇଏ ଲୋକ ଟିକେ 60-70 ଘର କି ଅବସ୍ଥାରେ, ପାଣି 1 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି, ଘର ଭିତରେ ପାଣି ପଶିଲାଣି। ଏ କେହି ବୁଝିବାର ନାହିଁ ଏଠି। ଏ ହେଉଛି ଅବସ୍ଥା। ଇଏ ପଞ୍ଚାୟତର ଇଏ ସରପଞ୍ଚ ଯିଏ ଅଛନ୍ତି, ସମିତି ମଣ୍ଡଳ ଅଛନ୍ତି, କେହି ବୁଝିବାର ନାହିଁ। ସିଏ ଦେଖୁଛନ୍ତି କାମ ଆସିନା, ଆମେ କାମ କରିମୁ, ଆମର କିଛି ଲାଭ କି ଦରକାର ନାହିଁ। ଇଆଟା ମିଳିବ କ'ଣ ଆମର? ଆମର ପଇସା ମିଳିବ କି?
ଅନ୍ୟପଟେ ଆପଣ ଗୋଟେ ଫଳକ ମରା ହେଇଛି ଏଟା।
ହଁ, ଫଳକ ମରା ହେଇଛି। ମଉଦା ପଞ୍ଚାୟତର ବିଜେପିର ସରପଞ୍ଚ ଅଛନ୍ତି, ତେଣୁ ସେ ଏଠି ଟାଉଟରି କରି ଖାଇବେ ବୋଲି ବେପାର କରୁଛନ୍ତି। ମୌସୁଦା ସ୍ୱାଇଁ ସାହି, ଏଟା ନଳଗୋରିଆ ପଞ୍ଚାୟତ। ଏଟା ନିଜେ ଦେଖି 8 ନମ୍ବର ୱାର୍ଡ଼ରେ ନଳଗୋରିଆ ପଞ୍ଚାୟତ ଇଏ। ତେଣୁ ଜିନିଷ ହେଉଛି ଏଠି ସ୍ୱାଇଁ ସାହି କହିକି ଏଠି ପଟା ମାରିକି ଖାଇବେ, ଏଇ ଖାଇବା ବ୍ୟବସ୍ଥାରେ ଅଛନ୍ତି ସେମାନେ।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।